ଆଜି ଭିଡ଼ିଓଟି ଗୁଣନୀୟକ, ଗୁଣିତକ, ମୌଳିକ ଓ ଯୌଗିକ ବିଷୟରେ ଆସନ୍ତୁ ଜାଣିବା। ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ବିଭାଜ୍ୟତା ନିୟମ ବିଷୟରେ, କେଉଁ ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ କିମ୍ବା 6 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା, 11 ଦ୍ୱାରା ପର୍ଯ୍ୟନ୍ତ କହିଥିଲି। ଏବେ ଦେଖନ୍ତୁ ଗୁଣନୀୟକ ଓ ଗୁଣିତକ। ମନେ କରନ୍ତୁ 6ର ଗୁଣନୀୟକ ଆମେ ବାହାର କରିବା। ଦେଖନ୍ତୁ, 6 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା 6 ବିଭାଜ୍ୟ ହେବ। ଏଠି ଦେଖନ୍ତୁ, 1 ହେଉଛି ସବୁ, 1 ଦ୍ୱାରା ସବୁ ସଂଖ୍ୟା ବିଭାଜ୍ୟ ହେବେ। ପ୍ରଥମେ ମୁଁ 1 ନେଲି। ଦେଖନ୍ତୁ, ଯେହେତୁ ଏହାର ଏକ ଘରେ 6, ଇଏ ଗୋଟେ ସଂଖ୍ୟା ଅଛି, ତେଣୁ 2ରେ ଛିଡ଼ିଯିବ। 2, 2 ନେଲି, 3 ନେଲି, 3 ବି 3 ଦୁଣେ 6 ଛିଡ଼ିଯିବ, କିନ୍ତୁ 4 5 ଛିଡ଼ିବ ନାହିଁ। ୟା ପରେ ହେଲା 6। ଦେଖନ୍ତୁ, ୟାର 6ର ଗୁଣନୀୟ ଗୁଡ଼ିକ କିଏ କିଏ ହେବ? 1, 2, 3 ଆଉ 6। କାହିଁକିନା ଏଇମାନଙ୍କ ଦ୍ୱାରା 6 ହିଁ ବିଭାଜ୍ୟ ହେବ। ତେଣୁ ଏଗୁଡ଼ିକ ହେଲା 6ର ଗୋଟେ ଗୋଟେ ଗୁଣନୀୟକ। ଦେଖନ୍ତୁ 8, 8ର କେଉଁ ଗୁଡ଼ିକ ଗୁଣନୀୟକ, କେଉଁ ସଂଖ୍ୟାମାନଙ୍କ ଦ୍ୱାରା 8 ବିଭାଜ୍ୟ ହେବ? 1 ଦ୍ୱାରା ବିଭାଜ୍ୟ ହେବ, 1 ଅଷ୍ଟା 8। 2 ଦ୍ୱାରା ବିଭାଜ୍ୟ ହେବ, 2 ଚଉ 8। 4 ଦ୍ୱାରା ବିଭାଜ୍ୟ ହେବ, 4 ଦୁନେ 8। 8 ଦ୍ୱାରା ବିଭାଜ୍ୟ ହେବ, 8 କେ 8। ଠିକ୍ ସେଭଳିଆ 7, 7 1 ଦ୍ୱାରା କେବଳ ବିଭାଜ୍ୟ ହେବ, ଆଉ କାହା ଦ୍ୱାରା ଏଟା ବିଭାଜ୍ୟ ହେବନି। 2 ଦ୍ୱାରା ଇଏ ହେବନି, ୟାର ଏକକ ଘର 7 ଅଛି। 3 ଦ୍ୱାରା ବି ହେବନି, ୟାର ଅଙ୍କମାନଙ୍କର ସମଷ୍ଟି 7 ହେଉଛି। 4 ଦ୍ୱାରା ବି ହେବନି, 5 ଦ୍ୱାରା ବି ହେବନି, 6 ଦ୍ୱାରା ବି ହେବନି, ଇଏ 7 ଦ୍ୱାରା ହେବ। 1 ଆଉ 7 ୟାର ଦୁଇଟି ମାତ୍ର ଗୁଣନୀୟକ। ଠିକ୍ ସେଭଳିଆ ମୁଁ 12ର ଗୁଣନୀୟକ କାଢୁଛି। ଦେଖନ୍ତୁ, 12 କାହା କାହା ଦ୍ୱାରା ବିଭାଜ୍ୟ ହେବ? 1 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବି ବିଭାଜ୍ୟ ହେବ, 2 ଚଉକୁ 12। 3 ଦ୍ୱାରା ବି ବିଭାଜ୍ୟ ହେବ, 3 ଚଉ 12। 4 ଦ୍ୱାରା ବିଭାଜ୍ୟ ହେବ, 4 ତିରି 12। 6 ଦ୍ୱାରା ବିଭାଜ୍ୟ ହେବ, 6 ଦୁଣେ 12। 12 ଦ୍ୱାରା ବିଭାଜ୍ୟ ହେବ, 12 କେ 12। ଏଇଟା ହେଉଛି ଗୁଣନୀୟକ। ଏଇପଟ ଏଇଗୁଡ଼ାକ ହେଉଛି ଗୁଣନୀୟକ। ଯେକୌଣସି ସଂଖ୍ୟାର ଗୁଣନୀୟକ କ'ଣ ଯେ ସେଇ ସଂଖ୍ୟାଟି କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି, ସେଇମାନେ ହେଉଛନ୍ତି ତାର ଗୁଣନୀୟକ ହେବେ। ମନେ ରଖନ୍ତୁ ତ, ଗୁଣନୀୟକ ମାନଙ୍କ ଭିତରୁ ସବୁଠାରୁ ବଡ଼ ହେଉଛି ସେଇ ସଂଖ୍ୟାଟି ନିଜେ। ଯେକୌଣସି ସଂଖ୍ୟାର ମନେ କରନ୍ତୁ ମୁଁ ପଚାରିବି 8ର ସବୁଠାରୁ ବଡ଼ ଗୁଣନୀୟକ କିଏ, ସେ 8 ହେବ। ମନେ କରନ୍ତୁ ପଚାରିବି 7ର ବଡ଼ ଗୁଣନୀୟକ କିଏ, ସେ 7 ହେବ। ଆଉ ଗୁଣନୀୟକ ମାନଙ୍କ ଗୁଡ଼ିକୁ ସବୁ ନିର୍ଦ୍ଦିଷ୍ଟ ଥାନ୍ତି, ମାନେ ଗଣିକି କହିହେବ ଯେ କେତେଟା ଗୁଣନୀୟକ ତାର ଅଛି। ଆଉ ଦେଖନ୍ତୁ ଗୁଣିତକ। ଗୁଣିତକ ଦେଖନ୍ତୁ, ଗୁଣିତକର ଅର୍ଥ ହେଲା ଗୁଣଫଳ। 6ର 1 ଗୁଣିଲେ ଗୋଟେ ବାହାରିବ, 6 କେ 6। 2 ଗୁଣିଲେ 6 ଦୁଣେ 12, 3 ଗୁଣିଲେ 6 ତିରି 18, 4 ଗୁଣିଲେ 6 ଚଉ 24, 6 ପଞ୍ଚା 30, ଏମିତି ମାନେ ଅନଲିମିଟେଡ୍, ମାନେ ଅସୀମ, ଯେତେ ବି ଆପଣ ଗୁଡ଼ିଏ ଗୁଣିଏ ସେତେ ବାହାରି ପାରିବ। ଏଗୁଡ଼ା କୁହନ୍ତି ଗୁଣିତକ। କିନ୍ତୁ ସବୁ ସଂଖ୍ୟାର ଗୁଣିତକ, ସର୍ବନିମ୍ନ ଗୁଣିତକ ବା କ୍ଷୁଦ୍ରତମ ଗୁଣିତକ ସେ ସଂଖ୍ୟା ହେଉଛି ନିଜେ। ପୁରା ମନେ ରଖିଥାନ୍ତୁ, ମାନେ କ୍ଷୁଦ୍ରତମ ଗୁଣିତକ ହେଉଛି ସେ ସଂଖ୍ୟାଟି ନିଜେ। ଗୁଣିତକର ଅର୍ଥ ହେଲା ଗୁଣଫଳ। 8ର ମନେ କରନ୍ତୁ ଗୁଣିତକ କାଢ଼ିବି ମୁଁ, 8 କେ 8, 8 ଦୁନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋହଳ 40, 8 ସତା 56, 8 ଅଷ୍ଟା 64, 8 ନଅ 72, 8 ଦଶ 80, 11 ଅଷ୍ଟା 88, 12 ଅଷ୍ଟା 96, ଏମିତି ଯେତେ ବି ବାହାରି ପାରିବ। କିନ୍ତୁ ଏଗୁଡ଼ା ସବୁ ଗୁଣଫଳ। କିନ୍ତୁ ସର୍ବନିମ୍ନ ଗୁଣିତକ ହେଉଛି ସେ ସଂଖ୍ୟାଟି ନିଜେ, ଆଉ ସର୍ବବୃହତ୍ ଗୁଣନୀୟକ ହେଉଛି ସେ ସଂଖ୍ୟାଟି ନିଜେ। ମନେ କରନ୍ତୁ ମୁଁ କହିବି 8ର ସର୍ବବୃହତ୍ ଗୁଣନୀୟକ କିଏ? 8। ଗୁଣିତକ, ସର୍ବନିମ୍ନ ଗୁଣିତକ କିଏ? ସେ 8, ସେ ସଂଖ୍ୟାଟି ନିଜେ। ଏଇଟା ହେଉଛି ଗୁଣନୀୟକ ଆଉ ଇଏ ଗୁଣିତକ। ୟା ଭିତରେ କିଛି ପାର୍ଥକ୍ୟ ନାହିଁ। ୟାର ହେଉଛି ଗୁଣନୀୟକ, ଗୁଣିତକ। ଟିକେ ମନେ ରଖନ୍ତୁ, ଶବ୍ଦ ଦୁଇଟା ପାଖାପାଖି ପ୍ରାୟ ପରସ୍ପର ଜଡ଼ିତ, ପୁରା ସମାନ ଶୁଣିଲା ଭଳିଆ ଲାଗୁଛି, କିନ୍ତୁ ଗୁଣନୀୟକ ଆଉ ଗୁଣିତକ ଦୁଇଟା ଅଲଗା। ଗୁଣନୀୟକ ହେଉଛି ଯେଉଁ ସଂଖ୍ୟାଟି କେଉଁ କେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହେଉଛି, ସେଇ ସଂଖ୍ୟାଟା ହେଉଛି ତାର ଗୁଣନୀୟକ। ଗୁଣିତକ ହେଉଛି ଗୁଣଫଳ। ମନେ ରଖିଥାନ୍ତୁ। ଆଉ ସବୁଠାରୁ ମନେ ରଖନ୍ତୁ, ଗୁଣନୀୟକ କହିଲେ ସେ ସଂଖ୍ୟାଟି ନିଜେ ଆଉ ତାଠାରୁ ସାନ ବାହାରିବ, ଆଉ ଗୁଣିତକ କହିଲେ ସେ ସଂଖ୍ୟାଟି ନିଜେ ଆଉ ତାଠାରୁ ବଡ଼ ସଂଖ୍ୟା ବାହାରିବ, ସେଟା ହେଉଛି ଗୁଣିତକ। ସାନ ଯୋଉଟା ବାହାରିବ ସେଟା ଗୁଣନୀୟକ। ଏବେ ମୁଁ କହୁଛି ମୌଳିକ ସଂଖ୍ୟା କାହାକୁ କୁହନ୍ତି। ଦେଖନ୍ତୁ, ମୌଳିକ ସଂଖ୍ୟା ମନେ କରନ୍ତୁ ମୁଁ 6 କହିବି, 6ର କେତେଟା ଗୁଣନୀୟକ ଅଛି? ଦେଖନ୍ତୁ, 6ର ଗୁଣନୀୟକ ଗୁଡ଼ିକୁ 6 କେ 6 ନା, 6ର ଗୁଣନୀୟକ ଆମେ କାଢ଼ିବା। ଗୁଣନୀୟକ କାଢ଼ିଲେ 1 ଦ୍ୱାରା 6 ବିଭାଜ୍ୟ ହେବ, 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା 6 ବିଭାଜ୍ୟ ହେବ, 6 ଦ୍ୱାରା 6 ବିଭାଜ୍ୟ ହେବ। ଏହାର କେତେଟା ଗୁଣନୀୟକ ବାହାରିଲା? 1, 2, 3, 4ଟା, ଚାରିଟା ଗୁଣନୀୟକ, ଚାରିଟା ଗୁଣନୀୟକ। କିନ୍ତୁ ଦେଖନ୍ତୁ, କେତେକ ସଂଖ୍ୟା ଅଛି ଯାହାର କି ଦୁଇଟି ମାତ୍ର ଗୁଣନୀୟକ ଥିବ। ମନେ କରନ୍ତୁ 3, 2 ମୁଁ ନେଉଛି, 2, 2 ନେଲେ 1 ଆଉ 2 କେବଳ। 3 ନେଲେ 1 ଆଉ 3 ରହିବ ତାର ଗୁଣନୀୟକ। 5 ନେଲେ 1 ଆଉ 5 ରହିବ। 7 ନେଲେ 1 7 ରହିବ। ମନେ କରନ୍ତୁ 11 ନେବେ, 1 11 ରହିବ। 13 ନେବେ, ସେଇ 1 ଆଉ 13 ହେଉଛି ତାର ଗୁଣନୀୟକ ହେବ। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କହନ୍ତି। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ ଯୌଗିକ ସଂଖ୍ୟା କହନ୍ତି। ମନେ କରନ୍ତୁ 2, 3, 5, 7, 11, 13, ଏଗୁଡ଼ା ସବୁ ମୌଳିକ ସଂଖ୍ୟା ହେବ, କାହିଁକିନା ସେମାନଙ୍କର ଦୁଇଟି ମାତ୍ର ଗୁଣନୀୟକ, କେବଳ ଦୁଇଟି, ଅଧିକା ନଥାଏ। ଗୋଟେ ଥିଲେ ବି ହେବ ନାହିଁ। ମନେ କରନ୍ତୁ 1 ଆପଣ କହିବେ, 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା, ୟାର ଗୋଟେ ମାତ୍ର ଗୁଣନୀୟକ, ସିଏ ହେଉଛି 1। ତେଣୁ ଇଏ ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା, ଇଏ ଗୁଣନୀୟକ, ଇଏ ମୌଳିକ ସଂଖ୍ୟା ହେବ ନାହିଁ। 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା। ଆଉ ସବୁ ଯଦି ପଚରାଯିବ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ, ସିଏ ହେଉଛି 2 ହେବ। 2 ବି ଗୋଟେ ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ, ତାକୁ ବି ଯୁଗ୍ମ ସଂଖ୍ୟା କହନ୍ତି। ମନେ କରନ୍ତୁ 4, 6, 8, 12, ଯେଉଁଗୁଡ଼ା 2 ଦ୍ୱାରା ବିଭାଜ୍ୟ, ସୂତ୍ର ତ ମୁଁ କହିଦେଇଛି, ଯେଉଁ ସଂଖ୍ୟା ଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ହେବ, ସେଗୁଡ଼ା ହେବ ଯୁଗ୍ମ ସଂଖ୍ୟା। ତ ଦେଖନ୍ତୁ, ଏଇଠି ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ମୌଳିକ କିଏ? ସିଏ ହେଉଛି 2। ଇଏ ଯୁଗ୍ମ ସଂଖ୍ୟା, ଇଏ ହେଉଛି ମୌଳିକ ସଂଖ୍ୟା, ଇଏ ସବୁଠାରୁ ସାନ, କାହିଁକି ୟା ତଳେ 1 ରହିଲା, ସିଏ ହେଉଛି ସ୍ୱତନ୍ତ୍ର ସଂଖ୍ୟା, ସିଏ କିଛି ନୁହଁ। ତେଣୁ 2 ହେଉଛି ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା, କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା। ମୌଳିକ ଯୌଗିକ ସରିଲା। ୟା ପରେ ମୁଁ ଲସାଗୁ ଆଉ ଗସାଗୁ ବିଷୟରେ କହିଦେବି। ଯଦି ବୁଝି ହେଉଛି ତାହେଲେ ମୋତେ କମେଣ୍ଟସରେ ଲେଖନ୍ତୁ। ଯଦି ବୁଝି ନ ହେଉଛି, ମୋତେ କ'ଣ କରିବାକୁ ପଡ଼ିବ କମେଣ୍ଟସରେ ଲେଖିଲେ ମୁଁ ତାକୁ ସଂଶୋଧନ କରିଦେବି। ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଅଧିକା ଲୋକ ପାଖରେ ମୁଁ ପହଞ୍ଚି ପାରିବି। ଧନ୍ୟବାଦ।